ଆଜିଠୁ ଚାରି ରାଶିରେ ଗଠିତ ହେଉଛି ରାଜଲକ୍ଷ୍ମୀ ରାଜଯୋଗ। ଧନ ସମ୍ପତ୍ତି ସହ ନୂଆ ଚାକିରି ମିଳିବ, ରହିବନି ଅଭାବ କି ସଙ୍କଟ। ଆଜିଠୁ ଏହି ବ୍ୟକ୍ତିମାନେ ସୁନା ଝୁଲଣାରେ ଝୁଲିବେ, ରୂପା ଚାମଚରେ ଖାଇବେ। ଗ୍ରହମାନେ ରାଶି ପରିବର୍ତ୍ତନ କରିବା ଏକ ନିରନ୍ତର ପ୍ରକ୍ରିୟା। କିଛି ଦିନ ବ୍ୟବଧାନରେ ଗୋଟିଏ ରାଶିରୁ କିମ୍ବା ନକ୍ଷତ୍ରରୁ ଅନ୍ୟ ରାଶି କିମ୍ବା ନକ୍ଷତ୍ରକୁ ପ୍ରବେଶ କରିଥାନ୍ତି ଗ୍ରହ, ଯାହାକି ସମସ୍ତ 12ଟି ରାଶିଙ୍କ ଉପରେ ଭଲ ଏବଂ ଖରାପ ପ୍ରଭାବ ପକାଇଥାଏ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହଙ୍କୁ ଭୌତିକ ସୁଖ, ବୈଭବ, ପ୍ରେମ, ସୌନ୍ଦର୍ଯ୍ୟ, କଳା ଏବଂ ସମୃଦ୍ଧିର ଗ୍ରହ ବୋଲି କୁହାଯାଇଥାଏ। ଯେତେବେଳେ ବି ଶୁକ୍ର ଗ୍ରହ ନକ୍ଷତ୍ର ପରିବର୍ତ୍ତନ କରନ୍ତି, ଏହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିଥାଏ। ଆଜିଠାରୁ ରାଶି ପରିବର୍ତ୍ତନ କରିଛନ୍ତି ଶୁକ୍ର ଗ୍ରହ। ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଅନେକ ରାଶିରେ ଶୁଭ ଫଳ ଦେଖିବାକୁ ମିଳିବ। କେତେକ ଲୋକ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁଥିବା ବେଳେ କିଛି ବିଶ୍ୱାସ କରନ୍ତି ନାହିଁ। କିନ୍ତୁ କୁହାଯାଏ, ଗ୍ରହମାନଙ୍କର ପ୍ରଭାବ ଆମର ରାଶି ଉପରେ ନିର୍ଭର କରେ। ଏହି ପ୍ରଭାବ ହେତୁ ରାଶି ଚକ୍ରରେ ଶୁଭ ଅଶୁଭ ସମୟ ଲାଗି ରହିଥାଏ। ଆଜିଠାରୁ ମିଥୁନ ରାଶିରେ ପ୍ରବେଶ କରୁଛନ୍ତି ଶୁକ୍ର, ଯାହାର ପ୍ରଭାବ 12ଟି ଯାକ ରାଶି ଉପରେ ଦେଖିବାକୁ ମିଳିବ। ଶୁକ୍ରଙ୍କ ଗୋଚର କିଛି ରାଶିର ବ୍ୟକ୍ତିଙ୍କ ଉପରେ ବେଶ ପ୍ରଭାବ ପକାଇବାକୁ ଯାଉଛି। ତେବେ କେଉଁ କେଉଁ ରାଶି ଉପରେ ଶୁଭ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ମିଥୁନ ରାଶି। ଶୁକ୍ରଙ୍କ ରାଶି ପରିବର୍ତ୍ତନ ଫଳରେ ମିଥୁନ ରାଶିରେ ବେଶ ଭଲ ସମୟ ଆରମ୍ଭ ହେବ। ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ରହିଛି। ଖର୍ଚ୍ଚ ବଢ଼ିବ, ତା ସହିତ ଆୟ ବି ବଢ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଶୁଭ ସମୟ ରହିଛି। ଜମିବାଡ଼ି ସମସ୍ୟାର ସମାଧାନ ହେବ। ଚାକିରିରେ ପ୍ରମୋସନ ମିଳିବାର ସମ୍ଭାବନା ରହିଛି। ତୁଳା ରାଶି। ତୁଳା ରାଶିରେ ଶୁକ୍ରଙ୍କର ଗୋଚର ତୁଳା ରାଶିର ବ୍ୟକ୍ତିଙ୍କ ଉପରେ ଶୁଭ ପ୍ରଭାବ ପକାଇବାକୁ ଯାଉଛି। ଆକସ୍ମିକ ଭାବେ କେଉଁଠୁ ନା କେଉଁଠୁ ଅର୍ଥ ମିଳିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ନୂତନ ଯାନ କିଣିପାରନ୍ତି। ଅଜଣା ଉତ୍ସରୁ ଟଙ୍କା କିମ୍ବା ସୁନା ମିଳିବାର ସମ୍ଭାବନା ରହିଛି। ପରିବାରରେ ଖୁସି ଜାରି ରହିବ। ବୈବାହିକ ଜୀବନ ହସଖୁସିରେ କଟିବ। ଧନୁରାଶି। ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଶୁଭ ଫଳ ପ୍ରଦାନ କରିବ। ଚାକିରି ଆଶାରେ ଥିବା ଲୋକଙ୍କୁ ସଫଳତା ମିଳିବ। ପଦୋନ୍ନତି ନେଇ ଯୋଗ ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବା ସହିତ ପରିବାରରେ ଖୁସି ଦେଖିବାକୁ ମିଳିବ। ବିବାହରେ ବିଳମ୍ବ ହେଉଥିଲେ ଆଉ ଚିନ୍ତା କରନ୍ତୁ ନାହିଁ, ନିଶ୍ଚୟ ଖୁବ୍ ଶୀଘ୍ର ବିବାହ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବେଶ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ପିଲାମାନଙ୍କର କିଛି ସମସ୍ୟା ଓ ପରିବାରରେ ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ବନ୍ଧୁଙ୍କ ଉପରେ ବୃଥା ସନ୍ଦେହ କରନ୍ତୁ ନାହିଁ, ଯାହାଦ୍ୱାରା ଲାଭ ବଦଳରେ କ୍ଷତି ହିଁ ହେବ। ଜମିଜମା, ପରିବହନରେ ସମସ୍ୟା କ୍ରମଶଃ ଜଟିଳ ହେବ। ଅଚାନକ ଧନ ଲାଭ ହୋଇପାରେ। ନୂତନ ଯାନ କିଣିବାର ସୁଯୋଗ ମିଳିବ। ଶୁକ୍ର କଳା, ଭୋଗ, ବିଳାସ ଓ ଆକର୍ଷଣର କାରକ ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଯଦି ଶୁକ୍ର ଜଣେ ବ୍ୟକ୍ତିଙ୍କ ରାଶିଫଳରେ ଶୁଭ ସ୍ଥିତିରେ ଥାଆନ୍ତି, ତାହେଲେ ତାଙ୍କଠାରେ କିଛି କଳା ଗୁଣ ରହିବା ଆବଶ୍ୟକ। ଏହା ସହିତ ତାଙ୍କର ପୁରା ଜୀବନ ଆରାମରେ ବିତିବ। ଶୁକ୍ରଙ୍କ ରାଶି ପରିବର୍ତ୍ତନ ନିଶ୍ଚିତ ଭାବରେ ପ୍ରତ୍ୟେକ ରାଶିର ଲୋକଙ୍କ ଜୀବନକୁ ପ୍ରଭାବିତ କରିଥାଏ। ମିଥୁନ ରାଶିରେ ପ୍ରବେଶ କରୁଥିବା ଶୁକ୍ରଙ୍କ ପାଇଁ ଅନେକ ରାଶି ଲାଭ ପାଇବେ। ଅନ୍ୟପଟେ କିଛି ରାଶି ସତର୍କ ରହିବାକୁ ପଡ଼ିବ। Bureau report, BNS live.